1,80,000 ପ୍ଲସ୍ ଆମକୁ ମିଳିଛି। ପ୍ରଥମ ବ୍ରେକଫାଷ୍ଟ ଅଲମାତିରେ, ଯେମିତି ଆପଣମାନେ ଦେଖୁଛନ୍ତି।
Day, guys.
କାଠରେ ତିଆରି ହେଇଛି, କଣ୍ଟା ବାଡ଼ା ହେଇନାହିଁ। କାଠକୁ କାଠ ଏମିତି ଛନ୍ଦିକି ଆକୁ ପୁରା ଠିଆ କରାଯାଇଛି। 1906 ମସିହାରେ ତିଆରି ହେଇଥିଲା ଏବଂ 1911 ଥର ଏ ଜାଗାରେ ଆଜ୍ଞା ଅର୍ଥକ୍ୱେକ୍ ହେଇଥିଲା। ପଳେଇ ଚାଲ ଭାଇ, ଗାଡ଼ିଟା କେତେ ଜୋର ଆଉଛି। Welcome back, good morning. ଏବେ ଆମେ ହଷ୍ଟେଲରୁ ବାହାରି ଚାଲିଛୁ ଖାଇବା ପାଇଁ। କଣ୍ଡିସନ ବହୁତ ଅଲଗା ପ୍ରକାର ଭାଇ, ଜାଣିନୁ କ'ଣ ଚାଲିଛି ଘଟଣା। ଇଏ ହେଉଛି ଆମର ଗୋଟେ ରେଷ୍ଟୁରାଣ୍ଟ, ଯୋଉଠି ଆମେ ଯିବୁ ବର୍ତ୍ତମାନ ଖାଇବା ପାଇଁ। ଆମ ହଷ୍ଟେଲ ଜଷ୍ଟ କିଛି ବାଟ ଆଗରେ ଥିଲା। ବାଟରେ ଆସୁଛୁ, ପୁରା ରସିଆନ ଭାଇବ୍ ଆସୁଛି। ଖରା ଆଜି ବହୁତ ବଢିଆ ଅଛି, ଦିନ ପୁରା ସୁହାନା ଅଛି, ଆଉ କ'ଣ ଦରକାର? ଇଏ ହେଉଛି ଭାଇ ପୁରା ଜିନିଷ, ଯେମିତି ଆପଣମାନେ ଦେଖୁଛନ୍ତି। ଏଇଠି ପୋଲିସ ଭାଇ ମାନେ ଆମର ଭାଇ ଏଲେଣ୍ଟ୍ରା ଚଲାଉଛନ୍ତି। ଏ ଯୋଉଟା ଇଣ୍ଡିଆରେ ଭାଇ ପ୍ରିମିୟମ ପୁରା ଅଲଗା ପ୍ରକାର ରେଡି ଜିନିଷ ପୁରା। ଆଉ ଇଏ ଅଛି ଭାଇ ରେଷ୍ଟୁରାଣ୍ଟ ଭିତରର କିଛି ଦୃଶ୍ୟ। ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍ ଭଗବାନଙ୍କୁ ଜଣା, କିନ୍ତୁ ବହୁତ ବଢ଼ିଆ ହେଇଛି। ଏପଟେ ଯିବା, କୋଉଠି ବସିବା ଟେବୁଲରେ। ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ? ହଁ, ଏଇଟା ଅରିଜିନାଲଟା, ଏଇଟା ଡୁପ୍ଲିକେଟ୍ ଭଳିଆ ଲାଗୁଛି, କିନ୍ତୁ ବ୍ୟୁଟିଫୁଲ ଭାଇ। ଜୁସ୍ ଫୁସ୍ ପିଇଦେବା ନହେଲେ। ହଁ, chicken veg, you have veg? Veg no veg, only non veg. Oh no, ମାଛ ଅଛି।
Chicken.
Okay, 1695 ଟଙ୍କା ଖାଲି ଚାରିଟା ପାଞ୍ଚଟା ପିସ୍କୁ। ନନ୍ ଭେଜ୍ ମଗେଇନୁ ଭାଇ, ଭେଜ୍ ମଗେଇଲୁ। ଭେଜ୍ରେ ବି ଆମ ପ୍ରାଣ ବାହାରିଗଲା।
ନେକ୍ସଟ ଇଂଲିଶ ସ୍ପିକିଂ କଣ୍ଟ୍ରି ଗଲେ ନା ଆମକୁ ଘର ଭଳିଆ ଭାଇବ ଆସିବ।
ବହୁତ ମଜା ଆସିଲା ମତେ ତାକୁ ବୁଝେଇବା ପାଇଁ କି ମସରୁମ୍ ନୁଡଲ୍ସ ଗୋଟେ ଆଉ ଗୋଟେ ହେଉଛି ଜୁସ୍। ଏତିକି ବୁଝେଇବା ପାଇଁ ଆମକୁ ଗୋଟେ 7 ମିନିଟ୍ ଆରାଉଣ୍ଡ ଲାଗିଗଲା, 1 1 2 2 ଏମିତି ହେଇକି। ବଟ୍ ଚାલો, କମର୍ସିଆଲ ଲାଙ୍ଗୁଏଜ ତ ଗୋଟେ ହିଁ ଥାଏ। ରେଟ୍ ତ ଅଛି, କାହିଁକିନା ଆମେ ଗୋଟେ ଭଲ ପୋଷ୍ଟ ଜାଗାକୁ ଆସିଛୁ। ୟା ପରେ ଟିକେ ମାର୍କେଟକୁ ଗଲେ ଆକ୍ଚୁଆଲି ଜିନିଷଟା କ'ଣ ଜଣା ପଡ଼ିବ। ଏଇଠି ଟିକେ ଜିନିଷ ତ ଅଛି ପ୍ରାଇସ୍ ଭାଇ। ବାକି ଏଇ ଅଛି, ଆମ ପାଖରେ କ୍ୟାସ୍ ବହୁତ ସର୍ଟେଜ୍ ଅଛି। ଆମେ ଗୋଟେ ଜାଗା ଯାଇକି ଖାଲି ଟିକେ ଡଲର ଏକ୍ସଚେଞ୍ଜ କରିଦେଲେ ତାପରେ ଆମ ଗାଡ଼ି ପୁରା ଆଗକୁ ବଢ଼ିବ। ତାପରେ ସ୍କୁଟି ବି ଦେଖିବୁ, କାହିଁକିନା ମୁଁ ଖବର ନେଲି ଟିକେ, ଏଇଠି ସ୍କୁଟି ଫୁଟି ବି ରେଣ୍ଟାଲ ହେଉଛି, ବଟ୍ ଆମମାନଙ୍କୁ ମିଳିବ କି ନାହିଁ ସେଇଟା ତ ଆଗକୁ ଗଲେ ଜଣା ପଡ଼ିବ। ପାଣି ଛିଞ୍ଚା ହେଲାଣି ଏବେ, ଯେହେତୁ ଗରମ ହେଉଛି। ଫିଲହାଲ ତ ଆମକୁ ମାନେ ମତେ ତ ଗରମ ଲାଗୁନି ବିଲକୁଲ ବି, କିନ୍ତୁ ଆଙ୍କ ପାଇଁ ଏଇ ଯୋଉ ଖରାଟା ବି ଏଇଟା ବହୁତ ବେଶୀ ଗରମ। ପାଣି ସେଥିପାଇଁ ସ୍ପାର୍କଲ କରାହଉଛି, ଉପରେ ଛିଞ୍ଚା ହଉଛି, ଯାହାକି ଟିକେ ଏନଭାୟରମେଣ୍ଟଟା ଥଣ୍ଡା ହେଇଯିବ। ଆଉ
ମେନ୍ୟୁରେ କେତିକି ଖର୍ଚ୍ଚ କରୁଛନ୍ତି ଭାଇ ମାନେ।
ଏକ ନମ୍ବର ଭାଇ, ଟପ୍ କ୍ଲାସ୍ ପୁରା ଏକଦମ ଫଟୋ ଆଲବମ୍ ଭଳିଆ ଗୋଟେ ହେଇଛି।
Legit album.
ୟା ସାଙ୍ଗରେ ଆସିଗଲା ଆମର ଜୁସ୍, ଯୋଉଟା କି ବହୁତ ବଢିଆ ଦିଶୁଛି। ଆମେ ତ ମଗେଇଥିଲୁ କେବଳ ଏଇଟା। ଖାଇବାଟା ଆଗ ଆସିବ ଭାଇ, ଭୋକ ହେଲାଣି। ଫ୍ରେଶ ଜୁସ୍ ଅଛି ଭାଇ। ଭାଇ, ଇଏ ଆସିଗଲା ଆମର ଖାଇବା, ଯୋଉଟା କି ବହୁତ ବଢିଆ ଦେଖାଯାଉଛି। ଭେଜ୍ ଅଛି ପୁରାପୁରି, ମସରୁମ୍ ମଗେଇଛୁ। ଭାଇ, ଖାଇବା ଅଛି ଯେମିତି ଆପଣମାନେ ଦେଖୁଛନ୍ତି, ଭଲ ତ ଦିଶୁଛି ଆଉ ଖାଇ ହେଲା ଭଳିଆ ଟେଷ୍ଟ ଅଛି। ନୁଡଲ୍ସ ଠାରୁ ଟିକେ ଟାଣ ଟାଣ ଲାଗୁଛି, ସ୍ପେଗେଟି ଭଳିଆ ପୁରା ନୁହେଁ, ତାଠୁ ଟିକେ ମୋଟା। ସସ୍ ବଗେରା ଯାହା ବି ବନେଇଛନ୍ତି ପକେଇଛନ୍ତି ସବୁ ନନ୍ ସ୍ପାଇସି ଅଛି, ଖାଇ ହେଉଛି। ପ୍ରଥମ ବ୍ରେକଫାଷ୍ଟ ଅଲମାତିରେ, ଯେମିତି ଆପଣମାନେ ଦେଖୁଛନ୍ତି। ଆମର ପଡ଼ିଲା 5538 ଟଙ୍କା। ସେ 5500 ନେଲେ, ମାନେ ଯେତେ ଟଙ୍କା ବି ହବ ତାକୁ ଡିଭାଇଡେଡ୍ ବାଇ 5 କରିଦେବେ ଆପଣମାନେ। ଚାଲ, ଏବେ ଟିକେ ଆମେ ଆଗକୁ ଚାଲିକି ଯାଉଛୁ, ଯୋଉଠିକି ଆମେ ସିମ୍ ଗୋଟେ ନେଇପାରିବା ଆଉ ଟିକେ ଡଲାର୍ସକୁ ଏକ୍ସଚେଞ୍ଜ କରିବା। ସେଇଟା ହଉଛି ଆମର ପ୍ରାଇମ୍ କାମ। ଆଉ ଏଇଠି କ'ଣ ଗାଡ଼ି ଫାଡ଼ିର ସିଷ୍ଟମ ଟିକେ ଅଲଗା ଅଛି, କାହିଁକିନା ଗାଡ଼ି ଆମକୁ ହେଇପାରିବ ନାହିଁ, ଯେହେତୁ ଆମର ଇଣ୍ଡିଆନ ଲାଇସେନ୍ସ ଅଛି ଆଉ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯୋଉଟା ପାଇଁ ଆମମାନଙ୍କୁ ମିଳୁନି। ଆଉ କ'ଣ ଇଏ ଆସିଲେ ଭାଇ ଆମେ ମେନ୍ ରୋଡରେ। ବର୍ତ୍ତମାନ ଯାଉଛୁ ପଇସା ଏକ୍ସଚେଞ୍ଜ କରିବା ପାଇଁ। ବାହାରର କିଛି ଏମିତି ଦୃଶ୍ୟ ଅଛି, ପୁରା ତ ଲାଗୁଛି ରଷିଆ ବୁଲିଲା ଭଳିଆ ଭାଇ। ଏଇଠି ଯିବା ଆଉ ଆଗ ଡଲାର୍ସକୁ ଏକ୍ସଚେଞ୍ଜ କରିବା। ଚલો ଭାଇ, ପଇସା ତ ମିଳିଗଲା, ଏବେ ଯିବା ବାହାରକୁ। ଆଉ ଆମେ ପାଖାପାଖି $350 କଲୁ, ନାଇଁ, $250। ଆଉ $150 ଭାଇ ଆମର କ'ଣ ହେଲା ନା, ସେଇଟା ଖରାପ ବାହାରିଲା। ସେ ଡଲର ଗୁଡ଼ା ପଛଆଡ଼େ ଟିକେ ଦାଗ ହେଇଛି, ଟିକେ ଚିହ୍ନ ଅଛି, ସେଥିପାଇଁ ତାକୁ ଆମକୁ ବ୍ୟାଙ୍କକୁ ନେଇକି ଯିବା ପାଇଁ ପଡ଼ିବ। କରେନ୍ସି ଏକ୍ସଚେଞ୍ଜ ହେଲାନି।
472.7 ସେଇ ରେଟ୍ରେ ଆମକୁ ମିଳିଲା ଏଇଠି। 1,80,000 ପ୍ଲସ୍ ଆମକୁ ମିଳିଛି। ଏବେ ଯିବା, ସିମ୍ଟା ଗୋଟେ ଆଗ କିଣିବା, ତାପରେ ଆଉ ଜାଗା। ଏପଟେ ଗୋଟେ ତୋପ ଅଛି, ଏପଟେ ଗୋଟେ ତୋପ ଅଛି, କିନ୍ତୁ କାହିଁକି ଅଛି ଏଇଟା ମୁଁ ଆଗକୁ ଗଲା ପରେ କହିବି ଆପଣମାନଙ୍କୁ। ଷ୍ଟେ ଟ୍ୟୁନ୍ ଗାଇସ୍। ପୁରା ଆର୍ମିର ଇଏ ଲାଗୁଛି ଭାଇ, ଜାଗାଟା ବଢିଆ କରି ବନେଇଛନ୍ତି। ଗଛର ପୁରା ଭରମାର ଅଛି ଭାଇ ଟାଉନ ଭିତରେ ବି। ଆଉ ଜାଗା ପୁରା ଦେଖୁଛନ୍ତି, ପୁରା ମହୁ ମାର୍କା ଭାଇ, ପୁରା କ୍ଲିନ୍ ନିଟ୍ ଜାଗା ଏକଦମ। କୋଉଠି ଟିକେ ଆପଣମାନଙ୍କୁ ଅଳିଆ କୋଉଠି ଦିଶିବନି। ଲୋକ 24 ଘଣ୍ଟା କାମ କରିକି ସଫା କରୁଛନ୍ତି ସବୁ କିଛି। ମୁଁ ଏପର୍ଯ୍ୟନ୍ତ ସିମ୍ ନେଇନାହିଁ, କାହିଁକିନା ସେମିତି କିନ୍ତୁ ଷ୍ଟୋର ହିଁ ମିଳିନାହିଁ। ଯୋଉ ଷ୍ଟୋରଟାକୁ ଆମେ ଯାଇଥିଲୁ ୟା ପୂର୍ବରୁ, ସେଟା ଆକ୍ଚୁଆଲି ମୋବାଇଲର ଷ୍ଟୋର ଥିଲା ଆଉ ତାର ପ୍ରାଇସ୍ ବହୁତ ବେଶୀ ଥିଲା। ଆମେ କାଲି ଏୟାରପୋର୍ଟର ଯୋଉ ରେଟ୍ରେ କିଣିଥିଲୁ, ତାଠୁ ବି 200 300 କ'ଣ ଏଇଟା ଟେଙ୍ଗେ ଅଧିକ ଥିଲା। ତ ସେଥିପାଇଁ ଆମେ ସେଠୁ ଆଣିଲୁନି। ଏବେ ଆମେ ଏଇଠି ଅଛୁ। ଇଏ ଗୋଟେ ବହୁତ ଭଲ ଟୁରିଷ୍ଟ ଆଟ୍ରାକ୍ସନଟେ ଯୋଉଟା ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇମାନେ, ବର୍ତ୍ତମାନ ପଛରେ ଏତେ ବଡ଼ ଗୋଟେ ଜିନିଷଟା ଯୋଉଟା ଦେଖୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି ଆଉ ଏତେ ବଢ଼ିଆ କଲରଫୁଲ୍ ହେଇଛି। ଏ କଲର ପଛରେ ବହୁତ ବଡ଼ ଗୋଟେ କଥା ଆଉ କାହାଣୀ ଅଛି। ଇଏ ହେଉଛି ଅଲମାତିର ଜେନକୋଭ କ୍ୟାଥେଡ୍ରାଲ। ପୁରା କାଠରେ ତିଆରି ହେଇଛି ବୋଲି ମ୍ୟୁଜିୟମଟା ଲେଖା ହେଇଛି। ୟାର ହିଷ୍ଟ୍ରି ବହୁତ ବେଶୀ ସ୍ପେଶାଲ। ଆଉ ଯୋଉଟାକୁ ସବୁଠୁ ବେଶୀ ଅଲଗା କରେ ପୁରା କାଜାକସ୍ଥାନରୁ, ସେଇଟା ହେଉଛି ଏଥିରେ ଗୋଟାଏ ହେଲେ ବି କଣ୍ଟା ୟୁଜ୍ କରାଯାଇ ନାହିଁ। ମନେ ରଖନ୍ତୁ, କାଠରେ ତିଆରି ହେଇଛି, କଣ୍ଟା ବାଡ଼ା ହେଇନାହିଁ। କାଠକୁ କାଠ ଏମିତି ଛନ୍ଦିକି ଆକୁ ପୁରା ଠିଆ କରାଯାଇଛି। 1906 ମସିହାରେ ତିଆରି ହେଇଥିଲା ଏବଂ 1911 ଥର ଏ ଜାଗାରେ ଆଜ୍ଞା ଅର୍ଥକ୍ୱେକ୍ ହେଇଥିଲା ଆଉ ସେତେବେଳେ ବି ଏ ବିଲ୍ଡିଂ ଭାଙ୍ଗି ନଥିଲା, ଧସି ନଥିଲା, କିଛି ହେଇନଥିଲା। ୟା ଭିତରେ ବର୍ତ୍ତମାନ ରିନୋଭେସନର କାମ ଚାଲିଛି, ବହୁତ ସାରା ପ୍ରିପାରେସନ୍ ହେଉଛି ବର୍ତ୍ତମାନ ସମୟକୁ ନେଇକି। କିନ୍ତୁ ସେତେବେଳୁ 1906 ମସିହାରୁ ନେଇକି ଏ ପର୍ଯ୍ୟନ୍ତ 1911ଟା ଅର୍ଥକ୍ୱେକ୍କୁ ଫେସ୍ କରିଥିବା ଇଏ ହେଉଛି ଜେନକୋଭ କ୍ୟାଥେଡ୍ରାଲ। ଆଉ ୟା ଦେହରେ କାହିଁକି କଣ୍ଟା ବାଡ଼ା ଯାଇ ନାହିଁ, ତା ପଛରେ ବି ଗୋଟେ ବହୁତ ବଡ଼ କାହାଣୀ ଅଛି। କୁହନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବଦ୍ଧ କରାହେଇଥିଲା, ତାଙ୍କ ହାତରେ ତାଙ୍କ ଗୋଡ଼ରେ କଣ୍ଟା ବାଡ଼ା ହେଇଥିଲା ଆଉ ସେଇଟା ସମସ୍ତଙ୍କୁ ବହୁତ ବେଶୀ କଷ୍ଟ ଦେଇଥିଲା। ଇଏ ଯୀଶୁଖ୍ରୀଷ୍ଟଙ୍କୁ ସମର୍ପିତ ହେଇଥିବା ଗୋଟେ କ୍ୟାଥେଡ୍ରାଲ, ମାନେ ଆମେ ଚର୍ଚ୍ଚ କହିପାରିବା, ପ୍ରାର୍ଥନା ଘର କହିପାରିବା। ସେଇଥିପାଇଁ ଏଥିରେ କଣ୍ଟା ବାଡ଼ା ଯାଇ ନାହିଁ। ଯଦି କଣ୍ଟା ବାଡ଼ାଇବେ ତାହେଲେ ଚର୍ଚ୍ଚକୁ ତ କଷ୍ଟ ହବ, ଲୋକଙ୍କ ଇମୋସନକୁ ବି କଷ୍ଟ ହବ, ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯୋଉ ଏତେ ଭକ୍ତି କରୁଛନ୍ତି ସେଇଟା ବି କେମିତି ପୂରଣ ହବ? ସେଥିପାଇଁ ଏ ଜାଗାଟା ସ୍ପେଶାଲ, ନିହାତି ଆସିବା ଦରକାର। ଚାରିପାଖରେ ବଢ଼ିଆ ଏନଭାୟରନମେଣ୍ଟ ଅଛି, ବହୁତ ବଡ଼ ଗୋଟେ ପାର୍କ ଅଛି। ପୁରା ବୁଲେଇ ଦେଲେ କ୍ୟାମେରା ଆପଣମାନେ ଦେଖିପାରୁଥିବେ। ଆସିଲା ବେଳେ ବି ଆପଣମାନଙ୍କୁ ଦେଖେଇଥିଲି। ଆମେ ୟା ଭିତରକୁ ଯିବା, ସେତେବେଳେ ବି ଆପଣମାନଙ୍କୁ ଦେଖେଇବି। ମଷ୍ଟ ଭିଜିଟ୍ ପ୍ଲେସ୍। ୟା ଭିତରକୁ ଟିକେ ଯିବା ଆଉ ଦେଖିବା କ'ଣ ଅଛି ୟା ଭିତରେ। This is for the very first time you are here.
Day, guys.
Thank you. You are here from Kazakhstan only?
Yeah.
Amazing. What's your name?
Sophia.
Sophia. Thank you so much.
Thank you too.
Salamat Suzba.
Oh, сәлеметсіз бе?
Yeah. ଚାલો ଭାଇ, ଯିବା। ଏ ଭିତରକୁ ଆମେ ଯାଇପାରିବା ବୋଧେ ୟା। ଭାଇ, ଭିତରଟା କ'ଣ ହେଇଛି, ବହୁତ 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 ବେଶୀ ସୁନ୍ଦର। ଏୟାରଟା ପୁରା ଡ୍ରାଏ ଅଛି, ସେଥିପାଇଁ ତଣ୍ଟିଟା ପୁରା ଶୁଖି ଯାଉଛି, ଲାଗୁଛି ଯେମିତି ଟନସିଲ୍ ହେଇଗଲା ଭଳିଆ। ଘୋଡ଼ା ଗାଡ଼ି ଏଇଠି ଏବେ ବି ଚାଲିଛି ଆଉ ଘୋଡ଼ା ଗାଡ଼ିରେ ସବୁ ଲୋକ ଆରାମସେ ଗୀତ ଶୁଣି ଶୁଣି ଏନ୍ଜୟ କରି କରି ଯାଉଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ ଯିବା ଆଉ ଗୋଟେ ଜାଗାକୁ, କହୁଛି ଆପଣମାନଙ୍କୁ। ସୋଲେ ଫିଲ୍ମର ତାଙ୍ଗା ଭଳିଆ ଦେଖାଯାଉଛି ନାଇଁ? ଓ ପାଇନ୍ ଗଛର ଫଳ ଦେଖ, ଏଇଠି ଅଛି ନା ବହୁତ ସାରା ପାଇନ୍ ଗଛ। ଏଇ ସବୁ ଗଛ ଗୁଡ଼ାକରୁ ଖସିଛି ଏ ଫଳଟା। ଏଇ ଯୋଉ ଜାଗାଟା ଅଛି ଭାଇ, ଏଇଟା ଆମୋଦ ପ୍ରମୋଦର ଜାଗା। ଲୋକମାନେ ଆସୁଛନ୍ତି, ଘୋଡ଼ାରେ ବସୁଛନ୍ତି। ଏଇଠି ଯେମିତି ଛୋଟ ପିଲା ଗୋଟେ ଛୋଟ ଘୋଡ଼ାରେ ବୁଲୁଛି। ବାহ, ଛୋଟ ଘୋଡ଼ାକୁ ଛୋଟ ଝିଅ। ପାର୍କ ମଝିରେ ଏଇଟା ଅଛି, ୟା ଫିର୍ ଏଇଟାକୁ ଦେଖିକି ଚାରିପଟେ ପାର୍କ ବନେଇ ଦିଆଯାଇଛି ସମୟ ଅନୁସାରେ। ଯାହା ବି ଅଛି ଭାରି ବଢ଼ିଆ ଅଛି। ତ ଭାଇ, ସିଟିରେ ଏମିତି ବୁଲୁ ବୁଲୁ ବର୍ତ୍ତମାନ ଟାଇମ୍ ହେଇଛି ଖାଇବା ଖାଇବାର। ସମୟ ଆସିକି ହେଲାଣି ପାଖାପାଖି 5:30। ଆଉ ମୋ ପଛ ପାଖରେ ଅଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯୋଉଠି ଆମେ ଭିତରକୁ ଯିବା ଆଉ ଖାଇବା। ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି ଆଉ ତା ପ୍ରାଇସ୍ ବି କହୁଛି। ଖର୍ଚ୍ଚ ତ ହେଉଛି ଏଇଠି, ଭଲ ଖର୍ଚ୍ଚ ହେଉଛି। ବାକି ହିସାବ ମୁଁ ଆପଣମାନଙ୍କୁ ଲଗାଉଛି। ଆପଣ ଖାଇବାଟା କେତେ କ'ଣ ହେଉଛି ସେଇଟା କହିଦେଲେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ବି ହେଇଯିବ। ତନ୍ଦୁର ରେଷ୍ଟୁରାଣ୍ଟର ନାମ। ଇଏ ହେଉଛି ଭିତରକୁ ରାସ୍ତା। ଇଏ ହେଉଛି ଭାଇ ଭିତରର କିଛି ଦୃଶ୍ୟ, ଯୋଉଟାକି ଅନ୍ଧାରିଆ ଅନ୍ଧାରିଆ ଅଛି। ୟା ଭିତରେ ତ ଆମେ କିନ୍ତୁ କରିବାନି କିଛି ଭିଡ଼ିଓ, ଯେହେତୁ ଅନ୍ଧାର ଅଛି। ତେଣୁ ଆମେ ବାହାରେ ବସି ଖାଇବାଟା ହିଁ ଠିକ ହବ ବୋଲି ମୁଁ ଭାବୁଛି। ଏଇଠି ଗୋଟେ ଗୋଟେ ଟେବୁଲରେ ବସିଲେ ଭଲ ଲାଗିବ, କାହିଁକିନା ଏଇଠି ଲାଇଟ୍ ବି ଅଛି, ଏଇଟା ଭଲ ବି ହବ। ତ ଇଏ ଆସିଗଲା ଭାଇ ଆମର ଖାଇବା, ବିରିୟାନୀ, ବଟ୍ ଏଇଟା ବିରିୟାନୀ ନୁହେଁ, ଏଇଟା ପଲଉଟା। ଇଏ ହଉଛି ଆମର ତନ୍ଦୁର ଚିକେନ। ଏଇଟା ହାଫ୍ ଅଛି, ଏଇଟା ଫୁଲ୍ ଅଛି। କ୍ୱାଣ୍ଟିଟି ତ ଆପଣମାନେ ଦେଖୁଛନ୍ତି କେତିକି ଅଛି। ଯାହା ଯେମିତି ସିଷ୍ଟମ ଅଛି, କିଛି କହିହବନି ଭାଇ। ଖାଇକି ଦେଖିବା ସ୍ୱାଦ କେମିତି ଅଛି। ସାଙ୍ଗରେ ରାଇତା ଟିକେ ଦେଇଛନ୍ତି, ତନ୍ଦୁର ପାଇଁ ଟିକେ ପିଆଜ ଦେଇଛନ୍ତି, ପାଣି ପିଇବା ପାଇଁ ଏମିତି କିଛି ଗ୍ଲାସେସ୍ ଅଛି, ଆଉ ଗୋଟେ ଜଗ୍ ଦେଇଛନ୍ତି ଯୋଉଥିରେ କି ପାଣି ଅଛି। କଂସାର ଜଗ୍ ଅଛି। ଗ୍ଲାସ ଗୁଟା ଭାରି ଫ୍ୟାନ୍ସି ହେଇଛି ଭାଇ, ପୁରା ରାଜା ମହାରାଜା ବାଲା ହେଇଛି।
ଏଠି ବି ଇଣ୍ଡିଆନ୍ସ ମାନେ ଫରେନର୍ସ କାଟୁଛନ୍ତି।
ଏଇଠିକାର ଯିଏ ରେଷ୍ଟୁରାଣ୍ଟର ଓନର ଅଛନ୍ତି, ସେ ଇଣ୍ଡିଆରୁ ଆଉ ସେ ଉତ୍ତରାଞ୍ଚଳରୁ। ମୁଁ ତ ରହିଛି ଉତ୍ତରାଞ୍ଚଳ। ଏମିତି ବିରିୟାନୀ ହୁଏ କି?
ସିମିଲାର ଭାଇ।
ସିମିଲାର ଏମିତି ବିରିୟାନୀ।
ବାଲାଙ୍କୁ ବିରିୟାନୀ ବନେଇବା ଜଣା ନାହିଁ।
ଆଚ୍ଛା, ଖାଇବା ବଢିଆ ହେଇଛି ନା?
ଚଳିବ, ଏଟା ସେଟା ଖାଇବାଟା ତ ବେଟର।
କ୍ୱାଣ୍ଟିଟି ବହୁତ କମ ଅଛି, ଯଦି ଦରକାର ପଡିବ ତାହେଲେ ଆଉ ଗୋଟେ ମଗେଇକି ଖାଇଦବା। ବିରିୟାନୀ ଭଳିଆ ତ।
ବିରିୟାନୀ ନୁହଁ ଏଟା, ବିରିୟାନୀ ଭାବିକି ଖାଇବନି।
ବିରିୟାନୀ ଭାବିଦେଲେ ଭାଇ ଖାଇବା ଭୁଲ ଭାଲ ହେଇଯିବ। ମେସୋରୁ ଡାଉନଲୋଡ କରାଯାଇଥିବା ମୁରାଦାବାଦୀ ବିରିୟାନୀର ଟେଷ୍ଟ ଟିକେ ଟିକେ ଦଉଛି, କିନ୍ତୁ ହଁ, ଖାଇହବ। ଇଣ୍ଡିଆନ ମାନେ ପସନ୍ଦ କରିପାରିବେ। ଭଲ ଅଛି ଭାଇ, କିନ୍ତୁ ବହୁତ ବେଶୀ ଖରାପ।
ବାସ୍, ବିରିୟାନୀ ନୁହଁ।
ଚାମୁଚ ମାର ଗୋଲି ଖାଇଦବ ବାସ୍।
ଆରେ, ସାଉଥ ଇଣ୍ଡିଆ ଭଳିଆ ଲାଗୁନି କି? କିଛି ଲେଖା ହେଇଛି କଣ କିଛି ବୁଝା ପଡୁନି।
କିଛି ବୁଝା ପଡୁନି।
ନା ସାମ୍ନା ବାଲାକୁ ଆମେ କିଛି କହୁଛେ ନା ସିଏ କିଛି ବୁଝୁଛି।
ଭାଇ, ମତେ ତ ସକାଳ ବେଳେ ଗୋଟେ ମୋମେଣ୍ଟରେ ମାନେ ମତେ ଫିଲ୍ ହେଲା କି ମୁଁ ଜଡା ହେଇଗଲି। ମୋ କଥା ହେଲିନି, ଲାଷ୍ଟରେ ଠରା ଡରି ହେଲି।
ସେଠି ବେଷ୍ଟ।
ଏଇଠି ଆଉ ଗୋଟେ ଜିନିଷ ମାର୍କ କଲୁ କି ନାହିଁ, ତୁ ବେଶୀ କହିଲା ବେଳକୁ ସେମାନେ ଇରିଟେଡ୍ ହବା ଷ୍ଟାର୍ଟ ହଉଛନ୍ତି। ଆଉ ମତେ ବି ସେମିତି ବେଶୀ ଜଣଙ୍କୁ ବୁଝେଇବ, ସେ ଯଦି ନ ବୁଝିପାରିବ ତାହେଲେ
ନାଇଁ, ବେଟର କି ଟ୍ରାନ୍ସଲେସନ ଖୋଲିକି ଦେଇଦିଅ।
ଟ୍ରାନ୍ସଲେସନ।
ଡାଇରେକ୍ଟ ଟ୍ରାନ୍ସଲେସନ ଦେଇଦିଅ। ମାନେ ସେ ଜିନିଷଟା
ମୋର ତ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ମୋର ଟ୍ରାନ୍ସଲେସନ ନାହିଁ। ଗୋଟେ ଫୋନ ପାଖରେ ଆମ ସିମ୍ ଥିଲା, ଆଉ ଗୋଟେ ଫୋନ ନଥିଲା। ତ ସେ ଟ୍ରାନ୍ସଲେସନ ମୁଁ କଣ କେମିତି କରିବି, କଣ କେମିତି? ଭାଇ, ରୋଡର ଭ୍ୟୁ ନେଇକି ଆଉଛୁ। ଭିତରେ ବସିକି ଖାଇଥିଲେ କଣ ହେଇଥାନ୍ତା ନା, ଅନ୍ଧାରରେ ଖାଇଥାନ୍ତେ ଆଉ ଏଇ ଫିଲ୍ଡ ଆସନ୍ତା, ଭଲ ଲାଗେ।
ଲୋକ ୟୁଜ୍ ଟୁ ଅଛନ୍ତି ଟ୍ରାନ୍ସଲେସନ।
ଆଉ ୟାର ପ୍ରାଇସ୍ କେତେ କଣ ଅଛି, ବିଲ୍ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଖାଇବାର ବିଲ୍ ଯଦି ଆପଣମାନଙ୍କୁ ଦେଖିବେ, ତାହେଲେ ଇଏ ହେଇଛି 5500। ଥରେ ଆପଣମାନେ ଖାଇବେ, ସେଥର ଗୋଟେ 1000 ଟଙ୍କା ଧରିକି ଚାଲନ୍ତୁ। ଆଉ କଣ, 1000 ଟଙ୍କାରେ ଆମେ ଦୁଇ ଜଣଙ୍କୁ ହେଇଗଲା। ତ ୟାର ଅର୍ଥ ହେଉଛି କି କ୍ୱାଣ୍ଟିଟି ତ ଠିକଠାକ ଅଛି ଭାଇ, ମନକୁ ପାଇଲା ଭଳିଆ କ୍ୱାଣ୍ଟିଟି। ଆଉ ରହିଲା ଟେଷ୍ଟ କଥା, ତାହେଲେ ଦେଶୀ ଖାଇବା ତ ଆମେ କହିପାରିବୁନି, ବଟ୍ ଦେଶ କଥା ମନେ ପକେଇଦେବ ଏ ଖାଇବା। ଆଉ କଣ, ଭଲ ଥିଲା, ଖରାପ ବିଲକୁଲ ବି ମୁଁ କହିପାରିବିନି। ଏଠିକା ଏରିଆକୁ ଏଠିକାର ମାନେ ଟେଷ୍ଟ ବଗେରାକୁ ଦେଖିବା ପାଇଁ ଗଲେ, ଆଜି ଦିନ ସାରା ଯାହା ଯାହା ଆମେ ଖାଇଲୁଣୁ ଆଉ ଯେତେ ଯାହା ଦେଖିଲୁଣି, ସେଇ ହିସାବରେ ତ ଭଲ ହେଇଥିଲା। ସୋ ଏବେ ଆମେ ବସିଗଲୁ ଆମ ଗାଡ଼ିରେ, ଆମେ ଯାଉଛୁ କୋକ୍ଟୋବେକୁ। ଟିକେ ଯିବା ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ସନସେଟ୍ ଦେଖିବା ବୋଲି ଯାଉଛୁ। ଭାବୁଛୁ ବଢିଆ ହବ ସବୁ କିଛି। ସଲାମ ସୁଜବେ।
Салам, салам. Казахстан шоколад.
ଓ amazing.
Угощайся.
Happy birthday.
Happy birthday.
Happy birthday. Yours? No?
No, no.
Thank you.
Thank you.
ଆମର ଯେମିତି ଉବର, ଓଲା ଚାଲେ, ଅନ୍ୟାନ୍ୟ ସବୁ ରାଇଡିଂ ଆପ୍ସ ଚାଲେ, ଏଇଠି ୟାଣ୍ଡେକ୍ସର ବ୍ୟବହାର ବହୁତ। ଇନଡ୍ରାଇଭ୍ ବି ଅଛି, ବଟ୍ ୟାଣ୍ଡେକ୍ସ ବହୁଳ ମାତ୍ରାରେ ବ୍ୟବହାର କରୁଛୁ। ଇନଡ୍ରାଇଭ୍ରେ ରେଟ୍ କମ୍, କିନ୍ତୁ ଗାଡ଼ି ଆସେ। ଏଥିରେ କିନ୍ତୁ ରେଟ୍ ଟିକେ ତାଠୁ ଅଧିକ, almost.
TikTok, Instagram.
YouTube.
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 Мерижан.
Meri Jaan.
Мери, Мери Диам.
Meri Shyam.
Мери Д Д Д Диам.
ତ ଆମେ ଆସି ବର୍ତ୍ତମାନ କୋକ୍ଟୋବରେ ପହଞ୍ଚିଛୁ। ଉପରକୁ ଯିବା ପାଇଁ ହେଲେ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ, ତାପରେ ତାଙ୍କ ଗାଡ଼ିରେ ଯିବା ପାଇଁ ପଡ଼ିବ। ତ ନହେଲେ 1.5 କିଲୋମିଟର ଚାଲିକି ଉପରକୁ ଯିବା ପାଇଁ ପଡ଼ିବ। ତ ଟିକେଟ୍ କାଟିବା ପାଇଁ ଇଏ ହେଉଛି ଜାଗା। ଟିକେଟର ପ୍ରାଇସ୍ ଆମକୁ ପଡ଼ିଲା 4000 ଟେଙ୍ଗେ, ମାନେ 800 ଟଙ୍କା ଦୁଇ ଜଣଙ୍କୁ। ଆମକୁ ବସ୍ ନେଇକି ଯିବ ଆଉ ବସ୍ ଆଣିକି ଏଇଠି ପୁଣି ଛାଡ଼ିବ। ପାହାଡ଼ ଉପରକୁ ଯିବାର ଅଛି, ସେଇଠୁ ଆମେ ସିଟି ଲାଇଫ୍ ଦେଖିପାରିବୁ। ଏଇଟାକୁ ମେଜରଲି ସମସ୍ତେ ଦିନ ବେଳେ କଭର କରନ୍ତି, କାହିଁକିନା ଦିନ ବେଳେ ପୁରା ସିଟିଟା ଭଲ ଦେଖାଯାଏ। ଆଉ ସେ ଯୋଉ ଝୁଲା ଇଏ ମାନେ ଗଣ୍ଡୋଲା ରାଇଡ୍ ଯୋଉଟା ଆମେ କହୁଛୁ, ସେଇଥିରେ ଗଲେ କ'ଣ ନା ପୁରା ଦେଖାଯାଏ 360 ଆଙ୍ଗେଲ। ବଟ୍ ଆମେ ରାତିରେ ୟାର ଟିକେ ସିଟି ଲାଇଫଟା ଦେଖିବା। ଆଉ କ'ଣ, ରାତିରେ କେମିତି ଲାଇଟ୍ ଗୁଡ଼ା ଚକମକ କରୁଛି, ସେଇଟା ଦେଖିଲେ କେମିତି ଲାଗିବ। ତାକୁ ଏଠି ସ୍କାନ୍ କରିବାର ଅଛି, ତାପରେ ଆଗକୁ ବଢିଲେ ବସ୍ରେ ବସିବା, ତାପରେ ଉପରକୁ ଯିବା। ଏ ପାଖକୁ ଯୋଉ ଦେଖେଇବି, ପୁରା ରେଡ୍ ଆଣ୍ଡ ଅରେଞ୍ଜ କଲର ଯୋଉ ଭ୍ୟୁଟା ଆସୁଛି ନା, ଇଏ ହଉଛି ସିଟିର ଭ୍ୟୁ ଭାଇ। କସ ଭାଇ, ପୁରା ଏକଦମ ପାର୍ଟି ପ୍ଲେସଟା। ସେଇଠି ପାର୍ଟି ବାର୍ଟି ଚାଲିଛି, ଏଇଠି ବିଗାୟ ଅଛି। ଆଉ ତ ଇଏ ମଜା, ଆଉ ଲୋକ ଫଟୋ ଫଟୋ ଉଠଉଛନ୍ତି ପୁରା। ଆଉ ଇଏ ହଉଛି ଭାଇ ପୁରା ସହରର ଗୋଟେ ଦୃଶ୍ୟ ଆପଣମାନଙ୍କ ପାଇଁ, ବ୍ୟୁଟି। ଏଇଟା ଗଲେ ଆଗକୁ ଆହୁରି ବେଶୀ ବଢିଆ ଲାଗିବ ଭାଇ। ଏମିତି ଆସୁଛନ୍ତି ଏଭଳିଆ ତାଙ୍କ ନ୍ୟାସନାଲ ଡ୍ରେସକୁ ପିନ୍ଧି, ସବୁ ଏମିତି ଫାଲକନ ସାଙ୍ଗରେ ଫଟୋ ବି ଉଠଉଛନ୍ତି। ୟାର ପାଖରେ ଏଇଠି ଚାଲିଛି ପୁରା ଧୂଆଁଧାର ପାର୍ଟି। ଆଉ ଏତେ ଧୂଆଁଧାର ପାର୍ଟି, ଏତେ ମ୍ୟୁଜିକ ଯେ ଲୋକମାନେ ନାଚିବା ଆରମ୍ଭ କଲେଣି। ଭାଇ, ଏତେ ସୁନ୍ଦର ଜାଗା ଆଉ ଏତେ ବଢିଆ ସବୁ କିଛି ଅଛି ନା ଫିଲ୍। ଏଇଠି ତ ଥଣ୍ଡା ଲାଗିବା ଆରମ୍ଭ ହେଲାଣି ପୁରା। ଶୀତ ଦିନର ପ୍ରଥମ ପବନ ଯେମିତି ଦେହରେ ବାଜିଲେ ଲାଗେ, ସେଇଭଳିଆ ଲାଗୁଛି। ଏଇ ଜାଗାଟାର ନାଁ ହଉଛି କୋକ୍ତୋବେ, ଯୋଉଠି ଛୋଟ ପିଲାମାନେ ବହୁତ ବେଶୀ ଆସିବା ପାଇଁ ପସନ୍ଦ କରୁଛନ୍ତି।
ସେପଟେ ବହୁତ ବେଶୀ ମ୍ୟୁଜିକ୍ ଥିଲା, ଏ ପାଖକୁ ପଳେଇ ଆସିଲି। ଆଉ ଛିଡ଼ା ହେଲେ ପୁରା ଏକଦମ ଲାଗୁଛି ଯେମିତି ପୁରା 360 ଏଙ୍ଗେଲ ଆମେ ପୁରା ସହରଟାକୁ ଦେଖୁଛୁ, ପୁରା ସ୍କାଇ ଲାଇନ୍ରୁ ଦେଖିଲା ଭଳିଆ ଲାଗୁଛି। ଆଉ ବାସ୍ ଚାରିଆଡ଼େ ଖାଲି ଚିକମିକ ସନ୍ଧ୍ୟା ହେଇଯାଇଛି, ଲାଇଟ୍ ଗୁଡ଼ାକ ଜଳୁଛି, ସହରରେ ଯେମିତି ହୀରା ମୋତି ମାଣିକ ସବୁ ଜଳିଲା ଭଳିଆ ଦେଖାଯାଉଛି। ଆଉ କ'ଣ, ଯେମିତି ଆସିଥିଲେ ସେମିତି ଟିକେଟ୍ ଦେଖିକି ଆଉ ଥରେ ଆମେ ପଳେଇବା। ଏବେ ବସୁଛୁ ଲୋକାଲ ବସ୍ରେ। ଇଂଲିଶରେ ଲେଖା ହେଇଥାନ୍ତା ତାହେଲେ ହଁ ବୁଝା ପଡିଥାନ୍ତା, ବଟ୍ ଯେହେତୁ ଏଇଟା ଇଂଲିଶରେ ଲେଖା ହେଇନି କୋଉଠି, ଆଉ ସେଇଟା ଟିକେ ଅସୁବିଧା ହଉଛି। ପହଞ୍ଚିଗଲୁ ଭାଇ, ଏଇପଟେ ଆଗକୁ ଗଲେ ଆମର ହଷ୍ଟେଲ। ତ ଭାଇ ଯାହା ବି ହଉ, ବାସ୍ ମୁଁ ଏତିକି କହିବି, ଆଜିର ପୁରା ଡେ ଏମିତି କିଛି ଥିଲା ଆଣ୍ଡ I Hope ଆପଣମାନଙ୍କୁ ଭଲ ଲାଗିଥିବ। କିଛି ନୁହେଁ, ଏଇଟା ପୁରା ଡେ ୱାନ୍ ମୋର ଥିଲା ର ଏକ୍ସଟ୍ରିମ୍। ଆମେ କିଛି ଜାଣିନୁ। ଡେ ୱାନ୍ରେ ଆମକୁ ଯାହା ଠିକ୍ ଲାଗିଲା, ଯେମିତି ଠିକ୍ ଲାଗିଲା, ଯୋଉ ଠିକ୍ ଲାଗିଲା, ସେଇଆ କଲୁ, ସେଇଆ ଖାଇଲୁ ଆଉ ସେଇଠି ଗଲୁ। କାଲି ଗୋଟେ ଦିନ ଆମେ ସେଠିକୁ ଏକ୍ସପ୍ଲୋର କରିବୁ, ଆପଣମାନେ ଦେଖିବେ ଆଗକୁ। ଆଉ ଆଜି ଗୋଟେ ଦିନ ବାସ୍ ଏଇ ଯାହା ଆପଣମାନେ ସମସ୍ତେ ଦେଖିଲେ, ୟା ଭିତରେ ଆମେ କନଫ୍ୟୁଜ ହେଲୁ, ୟା ଭିତରେ ଆମେ କିଛିଟା ଜିନିଷ ଜାଣିଲୁ, ୟା ଭିତରେ ଆମେ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କ ବ୍ୟବହାରକୁ ବି ଜାଣିଲୁ, ଆଉ ନିଜେ କ'ଣ କରିବା ଦରକାର ଆଗକୁ ତା ପାଇଁ ବି ଟିକେ ଆମେ କନସିୟସ୍ ହେଲୁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ମୁଁ ଆଉ ଦେବାଶିଷ ଆପଣ ସମସ୍ତଙ୍କୁ କହୁଛୁ good bye. Thank you so much for watching this vlog. See you on next vlog. Till then, take care. Bye.
Jay Jagannath.
Jay Jagannath.